ହାଏ, ମୋ ନାଁ ହେଉଛି କବିତା। ଆଜି ମୁଁ କୁଆଡ଼େ ଯିବି, ଟିକେ ମନ ଭିତରେ ଖୁସି ହେଇଯାଉଛି। ଆଉ ଘରକୁ ଆସିକିନା ଏଠି ମୋତେ ମମି ଠଟା କରିଦେଲେ। ମୁଁ ଅଁଳା ଖାଇ ଖାଇକିନା ପୁରା 1 କିଲୋମିଟର ଚାଲିକି କେତେବେଳେ ପଳେଇଲି, ମୁଁ ବି ନିଜେ ଜାଣିପାରିଲିନି। ବସଷ୍ଟାଣ୍ଡରେ ମୋତେ ଶୁଭାଇ ଛାଡ଼ିଦେଲେ। ତାଙ୍କର ଟିକେ କିଛି କାମ ଥିଲା ତ ସେ ରୋଡ଼ ସାଇଡ଼୍ରେ ହିଁ ଛିଡ଼ା ହେଇଥିଲେ। ବସ୍ ଆସିଗଲା, ମୁଁ ବସ୍ରେ ବସି ବି ଗଲି ଆଉ ପୁରା ଗୀତ ଶୁଣି ଶୁଣିକି ରାସ୍ତା ସାରା ପୁରା ଏନ୍ଜୟ କରିକି ପଳେଇ ଆସିଲି। ବସ୍ରେ ଆସିଲେ ନା ମୋତେ ବହୁତ ହି ଅଜିବ ଫିଲ୍ ହୁଏ, ସେଥିପାଇଁ ମୁଁ ସବୁବେଳେ ଗୀତ ଶୁଣି ଶୁଣିକି ହିଁ ପଳେଇ ଆସେ। ତାପରେ ଭୋକ ଲାଗିଲା। ମୁଁ ଏଇଟା ହେଉଛି ମୋ ଫେଭରେଟ୍ ଚିପ୍ସ। ଚିପ୍ସ ଖାଇକିନା ଆଉ ନେଚରକୁ ଏନ୍ଜୟ କରିକିନା ଆସିଗଲି। ଫାଇନାଲି ମୁଁ ଏବେ ବସଷ୍ଟାଣ୍ଡରେ ପହଞ୍ଚିଗଲି। ଯେଉଁ ଥଣ୍ଡା ଏଠି, ପହଞ୍ଚୁ ପହଞ୍ଚୁ ହିଁ କ୍ୟାପ୍ ପିନ୍ଧିଦେଲି। ଘରକୁ ଆସିକିନା ଆମେ ଯାଇଥିଲୁ, ଘର କଲର୍ ହେବ ତ କଲର୍ ବାଛିବା ପାଇଁ। ଏଇ କଲର୍ଟା ବଢ଼ିଆ ଲାଗିଲା, ତାକୁ ଘରକୁ ନେଇକି ଆସିଲୁ। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଫଲୋ କରିବାକୁ ଜମାରୁ ଭୁଲିବେନି।